ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରାତ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଉ ଏକ କାର୍ଯ୍ୟକ୍ରମ ନେଇ ଆଜି ଆମମାନେ ଆପଣଙ୍କ ନିକଟକୁ ଆସିପାରିଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆପଣମାନେ ନିୟମିତ ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣ ଏହି ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଯଦି ଆପଣ କୌଣସି ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି, ଦୟାକରି ଏ ଲିଙ୍କକୁ ଆପଣଙ୍କର ବନ୍ଧୁ, ଜ୍ଞାତି, କୁଟୁମ୍ବମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଂଶ ହେବାର ସୁଯୋଗ ପାଇବେ। ତେବେ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆଜିର ଆଲୋଚନା ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ତାର ଶୀର୍ଷକ ହେଲା ସ୍ୱର୍ଗ, ହେଭେନ୍। ସ୍ୱର୍ଗ ଏକ ରମଣୀୟ ସ୍ଥାନ, ଏକ ସୁନ୍ଦର ସ୍ଥାନ। ଆମେ ସମସ୍ତେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁ। ଏକ ଆନନ୍ଦର ସ୍ଥାନ, ଗୌରବମୟ ସ୍ଥାନ, ଯେଉଁ ସ୍ଥାନରେ ଦୁଃଖ ନାହିଁ, କ୍ଲେଶ ନାହିଁ, ସଙ୍କଟ ନାହିଁ, ମୃତ୍ୟୁ ନାହିଁ, ଲୋତକ ନାହିଁ। ଏପରି ଏକ ସ୍ଥାନ ପ୍ରଭୁ ତାଙ୍କର ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ତେଣୁ ଏପରି ସ୍ଥାନକୁ କିଏ ବା ନ ଯିବାକୁ ପସନ୍ଦ ନ କରିବ? ସମସ୍ତେ ଆମେ ଯିବାକୁ ଚାହିଁବା। କିନ୍ତୁ ପ୍ରଶ୍ନ ହେଉଛି ଯେ ମୁଁ କିପରି ସ୍ୱର୍ଗକୁ ଯାଇପାରିବି? ଅନେକ ନାସ୍ତିକମାନେ ଅଛନ୍ତି, ଯେଉଁମାନେ କି ସ୍ୱର୍ଗ ନର୍କରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ଏସବୁ କବିର କଳ୍ପନା ଅଟେ। ଭାଇ ଭଉଣୀମାନେ, ସ୍ୱର୍ଗ ଏକ ବାସ୍ତବ ସ୍ଥାନ ନା। ଏ ସ୍ୱର୍ଗକୁ ଯିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ କିପରି ସ୍ୱର୍ଗକୁ ଯାଇପାରିବି? ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ନା। ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲୋକମାନେ ଭିନ୍ନ ଭିନ୍ନ ଭାବରେ ଅନେକ ଉତ୍ତର ରଖିଥାନ୍ତି। କିଏ କିଏ କୁହନ୍ତି, ତୁମେ ଯଦି ସ୍ୱର୍ଗ ଯିବାକୁ ଚାହୁଁଛ, ତେବେ ତୁମେ ଜଣେ ଉତ୍ତମ ବ୍ୟକ୍ତି ହୁଅ। ପୃଥିବୀରେ ତୁମେ ଜଣେ ଉତ୍ତମ ବ୍ୟକ୍ତି ହୁଅ, ଉତ୍ତମ କାର୍ଯ୍ୟ କର, ଦରିଦ୍ରମାନଙ୍କୁ ଦାନ କର, ଉପବାସ ପ୍ରାର୍ଥନା କର, ଉପାସନା ମନ୍ଦିରକୁ ନିୟମିତ ଭାବରେ ଉପାସନାରେ ଯୋଗ ଦିଅ, ଉପାସନା କରିବା ପାଇଁ ଯାଅ, ନୈତିକ ଜୀବନଯାପନ କର। ଭାଇ ଭଉଣୀମାନେ, ଏ ସମସ୍ତ ଉତ୍ତମ ବିଷୟ ଅଟେ। ଏ ସମସ୍ତ ଉତ୍ତମ ବିଷୟ ଆମେ କରିବା ନିହାତି ଆବଶ୍ୟକ। କିନ୍ତୁ ଏ ସମସ୍ତ ବିଷୟ ଆମମାନଙ୍କୁ ସ୍ୱର୍ଗକୁ ନେବ ନାହିଁ। ପ୍ରଭୁ ଯୀଶୁ ଏ କଥା କହିଲେ ନାହିଁ, ତୁମେ ସ୍ୱର୍ଗ ଯିବା ପାଇଁ ଚେଷ୍ଟା କର, ତୁମେ କଠିନ ପରିଶ୍ରମ କର। କିନ୍ତୁ ପ୍ରଭୁ ଖ୍ରୀଷ୍ଟ ଏ କଥା କହିଲେ, ମୁଁ ପଥ। ସ୍ୱର୍ଗକୁ ଯିବା ନିମନ୍ତେ, ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ପଥ। ସେ ନିଜେ କହିଲେ, ମୁଁ ପଥ। କାରଣ ମନୁଷ୍ୟର ଉଦ୍ୟମ ଦ୍ୱାରା ଆମେ କେହି ମଧ୍ୟ ସ୍ୱର୍ଗରେ ପହଞ୍ଚି ପାରିବା ନାହିଁ। ଏହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ହିଁ ଆମେ ସ୍ୱର୍ଗକୁ ଯାଇପାରିବା। ଯେପରି ମୁଁ ଆଗରୁ କହିଲି ଯେ ସ୍ୱର୍ଗ ଏକ ବାସ୍ତବ ସ୍ଥାନ, ଆଉ ଈଶ୍ୱର ଚାହାନ୍ତି ଆମେ ତାଙ୍କ ସହିତ ସ୍ୱର୍ଗରେ ରହୁ। ଈଶ୍ୱର ଚାହାନ୍ତି ନାହିଁ ଆମେ ଅଲଗା ରହୁ। ଈଶ୍ୱର ଚାହାନ୍ତି ଆମେ ତାଙ୍କ ସହିତ ଚିରକାଳ ସ୍ୱର୍ଗରେ ରହୁ। ପ୍ରଭୁ ଯୀଶୁ ପୃଥିବୀରେ ଅନେକ ବିଷୟ କହିଛନ୍ତି, କିନ୍ତୁ ସବୁଠାରୁ ବେଶୀ ବିଷୟ ଯାହା ସେ କହିଛନ୍ତି, ତା ହେଉଛି ସ୍ୱର୍ଗ ବିଷୟରେ। ସେ ସ୍ୱର୍ଗରାଜ୍ୟର ସୁସମାଚାରକୁ ଘୋଷଣା କଲେ। ସେ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଭାଇ ଭଉଣୀମାନେ, ସ୍ୱର୍ଗ ଏକ ଉତ୍ତମ ସ୍ଥାନ, ସ୍ୱର୍ଗ ଏକ ସୁରମ୍ୟ ସ୍ଥାନ। ଆଉ ଯେଉଁ ସ୍ଥାନ ଆମମାନଙ୍କର ପ୍ରଭୁଙ୍କର ସ୍ଥାନ, ଯେଉଁ ସ୍ଥାନରେ ଆମମାନଙ୍କ ପ୍ରଭୁ ବାସ କରନ୍ତି, ଆଉ ସେ ଚାହାନ୍ତି ଆମେ ଯେପରି ସମସ୍ତେ ତାଙ୍କ ସହିତ ସେ ସ୍ଥାନରେ ବାସ କରିବା। ଯୋହନ 14 ଅଧ୍ୟାୟ 2 ଏବଂ 3 ପଦରେ କୁହନ୍ତି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତେବେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ସ୍ଥାନ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କଲା ପରେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ଯେପରି ସେ ସ୍ଥାନରେ ରହିବ, ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ସ୍ୱର୍ଗ ସେ ପ୍ରସ୍ତୁତ କରୁଛନ୍ତି। ଏହା ଈଶ୍ୱରଙ୍କର ହୃଦୟର ଇଚ୍ଛା ଯେ ଆମେ କେବଳ ଏ ଜଗତର ରୀତିନୀତିରେ ବନ୍ଧା ହେଇ ରହୁ, ତାହା ସେ ଇଚ୍ଛା କରନ୍ତି ନାହିଁ। ଆମେ ଅନେକ ସମୟରେ ଜଗତର ଅନେକ ରୀତିନୀତିରେ, ଧର୍ମକର୍ମରେ ବନ୍ଧା ହେଇଥାଉ, ମାତ୍ର ସେ ଚାହାନ୍ତି ଆମେ ଯେପରି ତାଙ୍କ ସହିତ ରହୁ। ସେ ଆମକୁ ସ୍ୱର୍ଗରେ ରଖିବା ପାଇଁ ଚାହାନ୍ତି। ସେ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରନ୍ତି। ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 9 ପଦରେ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଭାଇ ଭଉଣୀମାନେ, ତେବେ ପରିତ୍ରାଣ ପାଇଲା ପରେ ଈଶ୍ୱର କାହିଁକି ଆମମାନଙ୍କୁ ସ୍ୱର୍ଗକୁ ନେଉନାହାନ୍ତି ନା କାହିଁକି ବିଳମ୍ବ ହେଉଛି? ପ୍ରଭୁ ଆପଣା ବାକ୍ୟ ସଫଳ କରିବାରେ ସେ ବିଳମ୍ବ କେବେ କରନ୍ତି ନାହିଁ, ମାତ୍ର ସମସ୍ତଙ୍କ ପ୍ରତି ସେ ଦୟା କରନ୍ତି। ସେ ଚାହାନ୍ତି ପୃଥିବୀର ସବୁ ମନୁଷ୍ୟମାନେ ମନ ପରିବର୍ତ୍ତନ କରି ଆଉ ତାଙ୍କ ସହିତ ସ୍ୱର୍ଗରେ ବାସ କରନ୍ତୁ। ସେଥିପାଇଁ ତାଙ୍କର ଦ୍ୱିତୀୟ ଆଗମନ ବିଳମ୍ବ ହେଉଛି। ସ୍ୱର୍ଗ ମନୁଷ୍ୟର ଅର୍ଜନ ନୁହେଁ, ମାତ୍ର ପରମେଶ୍ୱରଙ୍କର ଦାନ ଅଟେ। ଆମମାନଙ୍କର ଧର୍ମ କର୍ମ ଦ୍ୱାରା, ଆମମାନଙ୍କ କୌଣସି କାର୍ଯ୍ୟ ଦ୍ୱାରା ଆମେ ସ୍ୱର୍ଗକୁ ଅର୍ଜନ କରିପାରିବା ନାହିଁ, ମାତ୍ର ସ୍ୱର୍ଗ ପରମେଶ୍ୱରଙ୍କର ଦାନ ଅଟେ। ତ ସ୍ୱର୍ଗକୁ ଯିବା ନିମନ୍ତେ ସମସ୍ୟା କ'ଣ? ସ୍ୱର୍ଗ ଏକ ପବିତ୍ର ସ୍ଥାନ। ସେ ସ୍ଥାନର ଅପବିତ୍ରତାର କୌଣସି ଗନ୍ଧ ବାସ୍ନା ନାହିଁ। ବାଇବଲ ଆମମାନଙ୍କର ଅବସ୍ଥାକୁ ସୂଚେଇ ଦିଏ, ସାଧୁତାର ସହିତ ଏକଥା କୁହେ ଯେ ଆମେ ସମସ୍ତେ ପାପ କରିଅଛୁ ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛୁ। ମନୁଷ୍ୟ ପାପୀ ଅଟେ। ପାପ କେବଳ ମନ୍ଦ କାର୍ଯ୍ୟ କରିବା ନୁହେଁ, ମାତ୍ର ଏହା ପରମେଶ୍ୱରଙ୍କ ଠାରୁ ଅଲଗା ହେବା, ଏକ ଭଗ୍ନ ସମ୍ପର୍କ, ଏକ ଛିନ୍ନ ସମ୍ପର୍କ। ସେଥିପାଇଁ ଯିଶାଇୟ ତାର 59 ଅଧ୍ୟାୟର 9 ପଦରେ କଥା ଲେଖାଯାଏ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି। ଆମମାନଙ୍କର ଅପରାଧ, ଆମମାନଙ୍କର ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ପୃଥକ କରିଅଛି। ଆମମାନଙ୍କର ଯେତେ ଉତ୍ତମ କର୍ମ, ଆମମାନଙ୍କର ଯେତେ ଭଲ କାର୍ଯ୍ୟ ଆମମାନଙ୍କର ପାପକୁ ଲିଭେଇ ପାରିବ ନାହିଁ, କାରଣ ଆମମାନଙ୍କର ସମସ୍ତ କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଅବସ୍ତୁ ତୁଲ୍ୟ, ଅଶୁଚି ଅଟେ, ତା ଛିଣ୍ଡା କନାର ନ୍ୟାୟ, ତା ଫିଲ୍ଦି ରାଗ୍ସ। ସେଥିପାଇଁ ସ୍ୱର୍ଗକୁ ଯିବା ପାଇଁ ହେଲେ ପବିତ୍ରତାର ଆବଶ୍ୟକତା ଅଛି। ଆଉ କେହି ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ ଯଦି ଆମେ ପବିତ୍ରତାକୁ ପ୍ରାପ୍ତ ନ ହଉ। ଆଉ ଏ ପବିତ୍ରତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।